राधे मेरी स्वामिनी, मैं राधे को दास, जनम जनम मोहे दीजियो ଶ୍ରୀ ବୃନ୍ଦାବନ। ପ୍ରାତସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ଶାନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ, ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 396ତମ କଥାରେ ଆପଣଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ 127ତମ ଦୋହାକୁ ଯିବା, ଆଜି ଆରମ୍ଭ କରିବା। ନ ସୋକୁଲ ଧନ୍ୟ ଉମା ସୁନୁ ଜଗତ ପୂଜ୍ୟ ସୁପୁନୀତ, ଶ୍ରୀ ରଘୁବୀର ପରାୟଣ ଜହି ନର ପୂଜ ବିନୀତ। ଭଗବାନ ଶଙ୍କର କହୁଛନ୍ତି, ହେ ହେ ଉମା, ଯେଉଁ କୂଳେ ରଘୁବୀର ପରାୟଣ ଅନନ୍ୟ ରାମ ଭକ୍ତି ବିନମ୍ର ପୁରୁଷ ଜାତ ହୋଇଛନ୍ତି, ସେଇ କୂଳ ହେଉଛି ଅତ୍ୟନ୍ତ ପବିତ୍ର ଧନ୍ୟ। ସେଇ କୂଳ ସମଗ୍ର ସଂସାରରେ ପୂଜ୍ୟ ପରମ ପବିତ୍ର। କାହିଁକି? ଯୋଉଠି ସାକ୍ଷାତ ସାକ୍ଷାତ ଭଗବାନ ଶ୍ରୀହରି ଯୋଉ କୂଳରେ ବଂଶରେ ଜନ୍ମ ହୁଅନ୍ତି, ସେ କୂଳ ହିଁ ଧନ୍ୟ ଏବଂ ସେ ଜୀବନ ହିଁ ଧନ୍ୟ। ଏଇଭଳି କହୁଛନ୍ତି, ଯୋଉଠି ରଘୁବୀର ଜନ୍ମ ହୁଅନ୍ତି ସେ କୂଳ ଧର୍ମ ହେଇଯାଏ ଏବଂ ସେ କୂଳରେ ସମଗ୍ର ସଂସାରର ପରମ ପବିତ୍ର ହେଇଯାଏ ସେ କୂଳ। ନା ମତି ଅନୁରୂପ କଥା ମେ ଭାସି, ମତି ଅନୁରୂପ କଥା ମେ ଭାସି, ଯଦ୍ୟପି ପ୍ରଥମ ଗୁପ୍ତ କରି ରାଖି, ତବ ମନ ପ୍ରୀତି ଦେଖି ଅଧିକାଇ, ତବ ମେ ରଘୁପତି କଥା ସୁନାଇ। କହୁଛନ୍ତି, ମୁଁ ମୋ ନିଜ ବୁଦ୍ଧି ଅନୁସାରେ ଏଇ କଥା କହିଲି, ପୂର୍ବରୁ ଏ କଥା ମନରେ ଲୁଚାଇ ରଖିଥିଲି। ହେ ଭବାନୀ, ଏ କଥାକୁ ଲୁଚାଇ ରଖିଥିଲି, ତେଣୁ ତୁମ ମନର ପ୍ରେମ ଆଧିକ୍ୟ ଦେଖିରେ ମୁଁ ତୁମକୁ ରଘୁନାଥ ଏଇ ଚରିତ୍ର କଥାକୁ, ସୁନ୍ଦର ଚରିତ୍ର କଥାକୁ ତୁମକୁ ମୁଁ ଶୁଣେଇଲି। ଇହ ନ କହିୟ ସଠଇ ହଟ ସିଲଇ, जो मन लाई न सुन हरि लीलही, कहियन लोभई क्रोधोई कामही, जो न भजई सचराचर स्वामी। श्री राम जय राम जय जय राम, श्री राम जय राम जय जय राम। କହୁଛନ୍ତି, ଯେଉଁ ବ୍ୟକ୍ତି ଧୂର୍ତ୍ତ, ଦୁରାଗ୍ରାହୀ, ଜିଦକର ଏବଂ ହରିଙ୍କର ବିମୁଖ ଅଟନ୍ତି, ହରିଙ୍କୁ ମନ ଦେଇ ଶୁଣନ୍ତି ନାହିଁ, ତାକୁ ଏ କଥା କେବେ କହିବା ଉଚିତ ନୁହଁ। ଯେ ଚରାଚର ସ୍ୱାମୀ ଶ୍ରୀରାମଙ୍କୁ ଭଜନ କରେ ନାହିଁ, ସେପରି ଲୋଭୀ, କାମୀ, କ୍ରୋଧୀ ଲୋକକୁ କେବେ ମଧ୍ୟ ହରି କଥା, ଭଗବାନ ରଘୁନାଥ କଥା କେବେ ତାକୁ ଶୁଣିବା କଥା ନୁହେଁ। ନା ଦ୍ୱିଜ ଦ୍ରୋହଇ ନ ସୁନାଇ କବହୁ, ସୁରପତି ସରିସ ହୋଇ ନୁପଜବହୁ, ରାମ କଥା କେ ते ଅଧିକାରୀ, ଜିନିକେ ସତସଙ୍ଗତ ଅତି ପ୍ୟାରୀ। କହୁଛନ୍ତି, ରାମ କଥାର ଅଧିକାରୀ କିଏ? ଯେ ବ୍ରାହ୍ମଣ ମାନଙ୍କର ଦ୍ରୋହୀ, ଯେ ଦେବରାଜ ଇନ୍ଦ୍ରଙ୍କ ଭଳି ଐଶ୍ୱର୍ଯ୍ୟବାନ ରାଜା ହୋଇଥିଲେ ସୁଖା, ତାକୁ ଏ କଥା କଦାପି ଶୁଣେଇବ ନାହିଁ ଯଦି ସେ ରାମର ଦ୍ରୋହୀ ଅଟେ। ଏବଂ ଯେଉଁମାନଙ୍କୁ ସତ୍ସଙ୍ଗ ଅତ୍ୟନ୍ତ ପ୍ରିୟ, ସେମାନେ ହିଁ ଶ୍ରୀରାମ କଥାକୁ ଶୁଣିବା ଅତି ଆଗ୍ରହୀ। ଯେଉଁମାନଙ୍କର ସତ୍ସଙ୍ଗ ପ୍ରିୟ ଲୋକମାନେ, ଯେଉଁମାନେ ସତ୍ସଙ୍ଗରେ ବସନ୍ତି, ଭଗବାନଙ୍କର ଭକ୍ତିକୁ ପ୍ରାପ୍ତ ହୋଇଛି, ଅନନ୍ୟ ଭକ୍ତି, ତାଙ୍କୁ ହିଁ ଏ କଥାକୁ ଶୁଣେଇବ। ନା ଗୁରୁ ପଦ ପ୍ରୀତି ନୀତି ରତ କୋଇ, ଦ୍ୱିଜ ସେବକ ଅଧିକାରୀ ते, ତା କହୁ ଇହ ବିଶେଷ ସୁଖଦାଇ, ଯାହି ପ୍ରାଣ ପ୍ରିୟ ଶ୍ରୀ ରଘୁରାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହୁଛନ୍ତି, ଯେଉଁମାନଙ୍କର ଗୁରୁଙ୍କ ଚରଣ ଯୁଗରେ ପ୍ରୀତି ରହିଛି, ଯେଉଁମାନେ ନୀତିପରାୟଣ ବ୍ରାହ୍ମଣ ମାନଙ୍କର ସେବକ, ସେଇମାନେ ହଉଛନ୍ତି ଏହାର ଅଧିକାରୀ। ଶ୍ରୀ ରଘୁନାଥ ଯାହାଙ୍କର ପ୍ରାଣ ସମାନ ପ୍ରିୟ, ତାକୁ ଏ କଥା ବିଶେଷ ଭାବରେ ଆନନ୍ଦ ଦେବ। ଯେଉଁମାନଙ୍କର ରଘୁନାଥ ଅତ୍ୟନ୍ତ ପ୍ରିୟ, ତାଙ୍କୁ ଏ କଥା ନିଶ୍ଚିତ ଭାବରେ ଆନନ୍ଦ ଦେବ। ନା ରାମ ଚରଣ ରତି ଯୋ ଚହ ଅଥବା ପଦ ନିର୍ବାଣମ, ଭାବ ସହିତ ସୋଇହ କଥା କରଉ ଶ୍ରବଣ ସୁତ ପୁଟ ପାନୁ। କହୁଛନ୍ତି, ସେ ଶ୍ରୀରାମଙ୍କର ଚରଣ ଯୁଗଳେ ପ୍ରେମ ଚାହେଁ ଏବଂ ମୋକ୍ଷପଦ ଚାହେଁ, ସେହି କଥା ରୂପୀ ଅମୃତକୁ ପ୍ରେମ ସହକାରେ ନିଜ କର୍ଣ୍ଣପୁଟରେ ପାନ କରେ। କହୁଛନ୍ତି ଭଗବାନ ଶଙ୍କର, କହୁଛନ୍ତି ଯେ ରାମଙ୍କର ଚରଣ ଯୁଗଳେ ପ୍ରେମ ଚାହାନ୍ତି ଏବଂ ମୋକ୍ଷପଦ ଚାହାନ୍ତି, ସେଇମାନେ କଥା ରୂପୀ ଅମୃତକୁ ପ୍ରେମ ସହକାରେ ନିଜ କର୍ଣ୍ଣପୁଟରେ ପାନ କରନ୍ତି। କର୍ଣ୍ଣ କାନ ବାଟ ହିଁ ପାନ କରାଯାଏ। ଏ ପାଟି ପାଟେ ଯଦି ପାନ କରାଯାଏ, ଏ ଲାଳସା ମେଣ୍ଟିଯିବ, କିନ୍ତୁ କାନ ପାଟରେ ଯୋଉ କଥା କୁହାଯାଏ, ସେ କଥା ହୃଦୟ ତକ ପହଞ୍ଚିଯାଏ। ନା ରାମ କଥା ଗିରିଜା ମେ ବରନି, କଲିମଲ ସମନି ମନୋମଲ ହରନି, ସଂସୃତି ରୋଗ ସଜୀବନ ମୋରି, ରାମ କଥା ଗାଅ ଶ୍ରୁତି ପୁରୀ। କହୁଛନ୍ତି, ହେ ଗିରିଜେ, ମୁଁ କଳିଯୁଗର ସମସ୍ତ ପାପ ନାଶ ତଥା ମନର ମହିଳା ଆମ କଥା ବର୍ଣ୍ଣନା କଲି। ବେଦ ବିଦ୍ୱାନ ମାନେ କହନ୍ତି ଯେ ଏଇ ରାମ କଥା ହେଉଛି ସଂସ୍କୃତି ଜନ୍ମ ମରଣ ରୂପୀ ରୋଗର ନାଶ ନିମନ୍ତେ ହିଁ ସଞ୍ଜୀବନୀ ବଟି। ଏଇ ରାମ ନାମ ହେଉଛି ସଞ୍ଜୀବନୀ ବଟି। କଣ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଥିବା ବ୍ୟକ୍ତି ଏଇ ସଞ୍ଜୀବନୀକୁ ପାନ କଲେ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯାଏ। ନା यही मही रुचिर सप्त सोपान, रघुपति भगति के पंथानम, अति हरि कृपा जाहि पर होई, अति हरि कृपा जाहि पर होई, पाउ देही यही मार्ग सोही। श्री राम जय राम जय जय राम, श्री राम जय राम जय जय राम। କହି ଏଥିରେ ସାତଟି ସୁନ୍ଦର ସୋପାନ ରହିଛି, ଯାହାକି ରଘୁନାଥଙ୍କୁ ଭକ୍ତି କରିବାର ମାର୍ଗ, ଯାହା ଉପରେ ହରିଙ୍କର ଅତ୍ୟନ୍ତ କୃପା ହୁଏ, ସେହି ମାର୍ଗରେ ପାଦ ରଖନ୍ତି। ଭଗବାନ ଶଙ୍କର କହୁଛନ୍ତି, ଏ ସତୀ, ଏଥିରେ ସାତଟି ସୁନ୍ଦର ସୋପାନ ରହିଛି, ସାତଟି ସ୍ତର ରହିଛି ରଘୁନାଥଙ୍କୁ ଭକ୍ତି କରିବାର ମାର୍ଗ, ଯାହା ଉପରେ ଶ୍ରୀହରିଙ୍କ ଅତ୍ୟନ୍ତ କୃପା ହୁଏ, ସେଇ ମାର୍ଗରେ ପାଦ ରଖେ। ଭଗବାନଙ୍କର ହରି କୃପା ହେଲେ, ରଘୁନାଥଙ୍କ କୃପା ହେଲେ, ଶ୍ରୀରାମଙ୍କ କୃପା ହେଲେ ସେଇ ପାଦରେ ଏଇ ପଥର ପଥିକ ହେଇପାରେ। ନା ମନ କମନା ସିଦ୍ଧି ନର ପାବା, जो इह कथक पट गजि गावा, कहि सुनहि अनुमोदन करहि, ते गोपद रहो भव निधि तरोई। श्री राम जय राम जय जय राम, श्री राम जय राम जय जय राम। କହୁଛନ୍ତି, ଯେଉଁମାନେ ନିଷ୍କପଟ ଭାବରେ ଏଇ କଥାକୁ ଗାନ କରନ୍ତି, ସେହି ମନୁଷ୍ୟମାନେ ନିଜ ନିଜର ମନସ୍କାମନା ଅନୁଯାୟୀ ସିଦ୍ଧି ପାଆନ୍ତି। ଯେଉଁମାନେ ଏହା କହନ୍ତି, ଶୁଣନ୍ତି, ଅନୁମୋଦନ ପ୍ରଶଂସା କରନ୍ତି, ସେମାନେ ଏହି ସଂସାର ରୂପୀ ସମୁଦ୍ରକୁ ଗୋସ୍ପଦ ପରି ପାରି ହୋଇଯାଆନ୍ତି। କହୁଛନ୍ତି, ଯେଉଁମାନଙ୍କ ଭାବରେ ନିଷ୍କପଟ ଭାବରେ ଏଇ କଥାକୁ ଗାନ କରନ୍ତି, କଥାକୁ ଶୁଣାନ୍ତି, କୁହନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ସିଦ୍ଧି ପ୍ରାପ୍ତ ହୋଇଯାଏ। ଏବଂ ଯେଉଁମାନେ ଏ କଥାକୁ କହିକି ଶୁଣାନ୍ତି, ପ୍ରଶଂସା କରନ୍ତି, ସେମାନେ ଏ ସଂସାର ରୂପୀ ସମୁଦ୍ରକୁ ଗୋସ୍ପଦ ମାନେ ଗାଈର ଖୁଆ ଗୋଟେ ଗୋଡ଼ର ଯେତିକି ପରି ଯେତିକି ସମୟ ଲାଗେ, ସେତିକି ସମୟରେ କଣ କରନ୍ତି? ଭବ ସଂସାରରୁ ପାର ହୋଇଯାଆନ୍ତି। ନା ସୁନି ସବୁ କଥା ହୃଦୟ ଅତି ଭାଇ, गिरिजा बोली गिरा सुहाई, नाथ कृपा मम गत संदेहा, राम बचन उपजऊ न उदेया। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। କହୁଛନ୍ତି, ଯାଜ୍ଞବଲ୍କ୍ୟ କହିଲେ, ସମସ୍ତ କଥା ଶୁଣି ପାର୍ବତୀ ହୃଦୟ ଅତ୍ୟନ୍ତ ଆନନ୍ଦିତ ହୋଇଗଲା। ଯେ ଆନନ୍ଦରେ କହିଲେ, ସ୍ୱାମୀଙ୍କ କୃପାରୁ ମୋର ସନ୍ଦେହ ସମସ୍ତ ଦୂର ହୋଇଗଲା।
ଏ ଶ୍ରୀରାମଙ୍କ ଚରଣରେ ନୂତନ ପ୍ରୀତି ଜାତ ହୋଇଗଲା। ମା ପାର୍ବତୀ କହିଲେ, ହେ ପ୍ରଭୁ, ଆପଣଙ୍କ କଥାକୁ ଶୁଣି ମୋ ମନରୁ ସନ୍ଦେହ ଜାତ ହେଇଥିଲା, ଏବେ ସମସ୍ତ ସନ୍ଦେହରୁ ମୁକ୍ତ ହେଲି। ଏବେ ପ୍ରଭୁଙ୍କ ଚରଣରେ ନୂତନ ଭାବରେ ମୋର ପ୍ରୀତି ଜାଗ୍ରତ ହେଇଗଲା। ତେଣୁ ଏଇ ଭଗବାନଙ୍କର ହରି କଥା ଭଗବାନ ଶଙ୍କର ସୁନ୍ଦର ଭାବରେ ମା ଗିରିଜାକୁ ବୁଝାଉଛନ୍ତି। ସୁନ୍ଦର କଥା, ଏ ସମସ୍ତ ହିତକାରୀ, ଇଏ ଯାହା କହି ସଞ୍ଜୀବନୀ ବୁଟି ଭଗବତ ସଂସାର ପାର ହେବା ପାଇଁ। ତେଣୁ ଏଇ ସଞ୍ଜୀବନୀ ବୁଟିକି ପାନ କରି ଭବ ସଂସାରରୁ ତାରି ହେବା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ।